ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବାତ୍ୟା ବିପନ୍ନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ, 1600 କୋଟି ଟଙ୍କାର ସହାୟତା ଘୋଷଣା କଲେ ନବୀନ। ଓଡ଼ିଶା ପୁନର୍ଗଠନ ନିମନ୍ତେ ନୂଆ ୱେବସାଇଟ୍ର କଲେ ଉନ୍ମୋଚନ। ଆଜି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। ସାତ ରାଜ୍ୟର 59 ଲୋକସଭା ଆସନରେ ହେବ ଭୋଟିଂ। 979 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ପ୍ରାୟ 10 କୋଟି ଭୋଟର। ସୁରକ୍ଷା କଡ଼ାକଡ଼ି। ଆଜି ଦିଗ୍ବିଜୟ, ଜ୍ୟୋତିରାଦିତ୍ୟ, ଶୀଲା ଦୀକ୍ଷିତଙ୍କ ଭାଗ୍ୟ ପରୀକ୍ଷା। ଇଭିଏମ୍ରେ ସିଲ୍ ହେବ ମାନେକା ଗାନ୍ଧୀ, ଅଖିଳେଶଙ୍କ ଭାଗ୍ୟ। ମେ 23ରେ ସ୍ପଷ୍ଟ ହେବ କିଏ ଯିବ ଦିଲ୍ଲୀ ଦରବାର। ଅସହ୍ୟ ଖରାରେ ଛଟପଟ ସାରା ରାଜ୍ୟ। ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଉପରେ ରହୁଛି ପାରଦ। ଆଜିଠାରୁ ତାପମାତ୍ରା ସାମାନ୍ୟ କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ସୁପର ସଣ୍ଡେରେ ସୁପର ଫାଇଟ୍। ଆଇପିଏଲ୍ ଫାଇନାଲରେ ମୁହାଁମୁହିଁ ହେବେ ମୁମ୍ବାଇ ଓ ଚେନ୍ନାଇ। ଖଚାଖଚ ଦର୍ଶକ ଭରା ଷ୍ଟାଡିୟମରେ ଦେଖିବାକୁ ମିଳିବ ଛକା ଚୌକା ବର୍ଷା।